ସାଙ୍ଗମାନେ, ଆଜି ବିଦାୟ ରଜନୀ। ଦେଖନ୍ତୁ, ପ୍ୟାକିଂ ମୋର ସରିଯାଇଛି।
ଯା, ଆଉ କେତେ ଦିନ ପରେ ଆମେ ତ ଯାଉଛୁ ଆଉ ଯାଉ ଫୋନରେ କଥାବାର୍ତ୍ତା ଆଉ। କାନ୍ଦନା କାନ୍ଦନା ଯା।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ଆମମାନେ ବି ଭଲରେ ଅଛୁ। ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଏଇ ସୁନ୍ଦର ଭିଡ଼ିଓଟି ଆରମ୍ଭ କରିବା। ଆପଣମାନଙ୍କୁ ଗାଧେଇ ପିଧେଇ ସାରିଛି, ଠାକୁର ପୂଜା କରିସାରିଛି, ଖାଇ ବି ସାରିଛି, ସବୁ କାମ ସରିଯାଇଛି, ଖାଲି ରୋଷେଇ ଉପରେ ବାକି ରହିଛି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ ଆସି କାଲି ଘରେ ପହଞ୍ଚି ସାରିଛି। ଆଉ ବର୍ଷା ଆରମ୍ଭ ହେଇଗଲା, ଆଉ ଭିଡ଼ିଓ ବନେଇ ପାଇଲିନି। ତାର ବାପା ହେରିକା ଆସିଥିଲେ, ଜଲ୍ଦି ଜଲ୍ଦି ପଳେଇଗଲେ, ଏତେ ଜୋର ପବନ ବର୍ଷା ହେଲା। ଆଉ ଦେଖନ୍ତୁ, ଗଛରେ କେତେ କୋଳି ହେଇଯାଇଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖେଇବି କୋଳି କେତେ ହେଇଛି। ଆଉ ଚାଲନ୍ତୁ ଟିକେ ଭିଡ଼ିଓ ପଛକୁ ଯିବା। ଆଉ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କମେଣ୍ଟ କରିବେ ଜମାରୁ ଭୁଲିବେ ନାହିଁ। ଠିକ୍। ସାଙ୍ଗମାନେ, ଆଜି ବିଦାୟ ରଜନୀ। ଦେଖନ୍ତୁ, ପ୍ୟାକିଂ ମୋର ସରିଯାଇଛି। ମୋ ବାପା ଆଣିଛି ଏଇ 3 ଖଣ୍ଡ ଶାଢ଼ୀ, ଏଇ ଖଣ୍ଡ 4 ଖଣ୍ଡ ଶାଢ଼ୀ। ମୁଁ ଏଇ ଶାଢ଼ୀଟା ବାଛିଛି, ଏଇଟା ଖଇରିଆ କଲର୍ ଶାଢ଼ୀଟା। ପିନ୍ଧିଲେ ଆପଣମାନେ ଦେଖିପାରିବେ। ଏଇ 3 ଖଣ୍ଡ ଦେଖନ୍ତୁ, ଚାରିଟା ଆଣିଥିଲେ, କହିଲେ କୋଉଟା ବାଛ, ମୁଁ ଏଇଟା ବାଛିଲି। ଆଉ ହଉ ସାଙ୍ଗମାନେ, ମୁଁ ବାହାରି ପଡ଼େ, ତାପରେ ଆପଣମାନଙ୍କ ସହିତ ଫେର କଥା ହେବି। ସାଙ୍ଗମାନେ, ମୁଁ ବାହାରି ସାରିଛି। ଦେଖନ୍ତୁ ଶାଢ଼ୀଟା ପୁରା। ଆଉ ଏ ସାথେ ମୁଁ ଯିବି ଘରକୁ। ତା କଣ କହୁଛୁ?
ହଁ, ମୋ ଦେଇ ଆଜି ବିଦାୟ ରଜନୀ ନେଇଗଲା ଆମ କତିରୁ।
ଆପସ ଏଇଠି ବଇଛି। ଆମ ପୁଅ ଛାଡିବାକୁ ଯିବ, ଇଏ ଯିବ ନାହିଁ ତ, ଇଏ ଗୋଟେ କେସ୍ କରିଦେଇ ଯିବା।
ମୋର ହଣା କଟା କେସ୍ ଅଛି, ମୁଁ କାହିଁ ଯିବି ଆଉ?
ସେ ଯିବ ନାହିଁ, ଆମ ମୋ ବଡ ବାପା ପୁଅ ଯିବ, ଆଉ ଗୋଟେ ପୁଅ ଯିବ, ଦି ଜଣ ଯିବେ। କଣ କହୁଛୁ କହ?
କଣ କହିମି ଆଉ, ତୁ ତ ପଳେଇ ଯାଉଛି, କହିମି କଣ? ତୁ ଯା, ତୁ ଯା ଯାଇକି ଆଉ କଲେଜ ସେ ଯିବୁ ନା। ଯା, ଆଉ କେତେ ଦିନ ପରେ ଆମେ ତ ଯାଉଛୁ ଆଉ ଯାଉ ଫୋନରେ କଥାବାର୍ତ୍ତା ଆଉ। କାନ୍ଦନା କାନ୍ଦନା ଯା।
ସାଙ୍ଗମାନେ, ଘରକୁ ପଳେଇ ଆସିଛି, ବଜାର ଉପରେ ହେଇଗଲିଣି। ଆଉ ବାପା ଆସିଛି ଆଉ ପୁଅ ଆସିଛି। ବାପା ଯାଇଛନ୍ତି ମିଠା ଫିଠା କଣ କିଣିବା ପାଇଁ। ଆଉ ଦେଖନ୍ତୁ, ଆପଣମାନଙ୍କୁ ଦେଖଉଛି ଟିକେ ବଜାର କେତେ ଲୋକ ଯିବା ଆସିବା କରୁଛନ୍ତି। ଦେଖନ୍ତୁ, ସନ୍ଧ୍ୟାବେଳେ କେତେ ଭିଡ଼ ବଜାର ପୁରା। ଗାଡ଼ି ଯାଇ ଆସି। ପୁରା ଜାମ ରାସ୍ତା ହେଇଯାଉଛି। ଦେଖ, କଷି କଷି କୋଳି ହେଇଥିଲା, ଦେଖିଥିଲେ ସମସ୍ତେ। ଏବେ ବଡ ବଡ ହେଇଯାଇଛି କୋଳି। ଦେଖନ୍ତୁ, କେତେ ଗଛରେ ହେଇଛି କୋଳି, ପୁରା କାନ୍ଦି ହେଇଛି ଗଛର, ପୁରା କାନ୍ଦି ହେଇଯାଇଛି କୋଳି। ଦେଖନ୍ତୁ କେତେ କେତେ ବଡ। କିଏ ଖାଇବ କମେଣ୍ଟ କରିବେ, ମୁଁ ଦେଇଦେବି ହେଲା। ଦେଖନ୍ତୁ ସାଙ୍ଗମାନେ, ମୁଁ ରୋଷେଇ କରୁଛି, କେତେ ଜୋର ବର୍ଷା ହଉଛି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, କି ପ୍ରକାର ବର୍ଷା, କି ଅବସ୍ଥା, କି ହିନସ୍ତା ହଉଛି ଲୋ ମା। ଭାତ ଗୋଟେ ତରକାରୀ ରୋଷେଇ ସରିଲାଣି, ଆଉ ଶାଗ ଖୋଲିବି। ଆଉ ଏପଟେ କଲରା ଭଜା ହଉଛି, ଏପଟେ ଶାଗ ସିଝେଇକି ରଖିଛି, ଖାଲି ଭାଜିବି। ଆଉ କେତେ ଜୋର ବର୍ଷା ହଉଛି ଦେଖନ୍ତୁ, ମୁଁ ଟିକେ ରୋଷେଇ କରିଦିଏ। ସାଙ୍ଗମାନେ, ବର୍ଷା ହେଲା କେତେ ଜୋର, ଖାଇ ପିଇକି ଶୋଇଥିଲେ, ଏବେ ଉଠିଲେ। ଆଉ ସମସ୍ତେ ଶୋଇଛନ୍ତି, ଉଠି ନାହାନ୍ତି। ଆଉ ଦେଖିବେ ଘର ଦ୍ୱାର କେମିତି ସବୁ ହେଇଛି। ଦେଖନ୍ତୁ କେମିତି ସବୁ ବର୍ଷା ହେଇକି କେମିତି ହେଇଛି ସବୁ। ଆଉ ଯୋଉ ଘଡ଼ଘଡ଼ି ମାରୁଥିଲା ସେତେବେଳେ, ଯାହା ହଉ ଏତେ ରୋଷେଇ କରିକି ଖାଇ ଦେଇକି ଶୋଇଥିଲେ। ବାପଘର ହେଇଛି ନା, ଶୋଇକି ରହିବି। ବାପଘର ସୁଖ କୋଉଠି ନାହିଁ। ରହିଥାନ୍ତି, ପଳେଇ ଆସିନି କଣ ପାଇଁ ନା ଛୁଆମାନଙ୍କୁ ଛାଡ଼ିକି ଯାଇଥିଲି ନା, ସେଇଥିପାଇଁ ପଳେଇ ଆସିଲି। ରହିଥାନ୍ତି ଗୋଟେ ମାସ। ଯାହା ବି ହଉ, ଆଉ ଘର ଦ୍ୱାର ଖରିକି ନାହିଁ, ଘର ଦ୍ୱାର ଖରିକିନି, ଆଉ ଲୁଗା ଫୁଗା ଚେଞ୍ଜ କରିବି। ଘର ଦ୍ୱାର ଯେମିତି ଇଏ ହେଇକି ପଡ଼ିଥିଲା, ସକାଳେ ସବୁ ଛୁଞ୍ଚ ମୁଞ୍ଚ ମାଇଲି।
ଠାକୁର ଘର ସେମିତି ଇଏ ହେଇଥିଲା, ତାକୁ ଇଏ କଲି, ସାଇଡ଼୍ ସୁଇଡ଼ା କରି ଝଡ଼ା ଝଡ଼ି ଖରକା ଫରକା କରିକି ଭଲକିନି ଠାକୁର ପୂଜା କଲି। ଏମିତି ସବୁ କଥା ସାଙ୍ଗମାନେ, ଠିକ୍ ଅଛି। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହିତ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।